ଦଉଡ଼ି ବାନ୍ଧି ଏଟିଏମ୍ ମେସିନ୍ ଉଖାଡ଼ିଲେ ଚୋର। ଭାଇରାଲ ଭିଡିଓ ଦେଖିଲେ ହସି ହସି ବେଦମ ହୋଇଯିବେ। ସୋସିଆଲ ମିଡିଆରେ ବିଭିନ୍ନ ଉପାୟରେ ଏଟିଏମ୍ ଚୋରି କରିବାର ଅନେକ ଭିଡିଓ ଆପଣ ଦେଖିଥିବେ। ନିକଟରେ ଭାଇରାଲ ହେଉଥିବା ଏଭଳି ଏକ ଭିଡିଓ ଦେଖି ଆପଣ ନ ହସି ରହିପାରିବେନି। ମାମଲାଟି ମହାରାଷ୍ଟ୍ର ବିଡ୍ ଇଲାକାର ବୋଲି ଜଣାପଡ଼ିଛି। ଭିଡିଓରୁ ଜଣାପଡୁଛି କି ଚୋରମାନେ ଗୋଟିଏ ଏଟିଏମ୍ ଆଗରେ ଯାଇ ନିଜ କାର୍ ଠିଆ କରିଦେଉଛନ୍ତି। ଏକ ମୋଟା ଦଉଡ଼ିର ଗୋଟିଏ ମୁଣ୍ଡ ଏଟିଏମ୍ ମେସିନରେ ବାନ୍ଧି ଦେଉଛନ୍ତି ଏବଂ ଅନ୍ୟ ଏକ ମୁଣ୍ଡକୁ କାରରେ ବାନ୍ଧି ଦେଉଛନ୍ତି। ତାପରେ ଜଣେ ଚୋର ଏଟିଏମ୍ ଡୋର ଖୋଲି ଠିଆ ହେଉଛି ଏବଂ କାରରେ ଥିବା ଚୋରକୁ ଡ୍ରାଇଭିଂ କରିବାକୁ ଇସାରା ଦେଉଛି। ଆଉ ଏହାପରେ ଯାହା ହେଉଛି ଦେଖିଲେ ଆପଣ ନିଜ ହସ ସମ୍ଭାଳି ପାରିବେନି। ଏଟିଏମ୍ ମେସିନଟି ଉପୁଡ଼ି ଯାଇ ଡୋର ଭାଙ୍ଗିବା ସହ ସିଧା ଡୋର ଧରି ଠିଆ ହୋଇଥିବା ଚୋର ଦେହରେ ମାଡ଼ ହେଉଛି। ଫଳରେ ଚୋରଟି ଆହତ ହୋଇ ତଳେ ପଡ଼ିଯାଉଛି। ନିଜର ପ୍ଲାନିଂ ହିଁ ଚୋର ଉପରେ ଭାରି ପଡ଼ିଛି। ତେବେ କଷ୍ଟେ ମଷ୍ଟେ ଉଠି କାରରେ ବସି ଏଟିଏମ୍ ମେସିନ୍ ନେଇ ପଳାଉଛନ୍ତି ଚୋରମାନେ। ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବା ସହ ୟୁଜରମାନେ ଏନେଇ ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଚୋରମାନେ କେତେ ହାଇଟେକ୍ ହୋଇଗଲେଣି, ଆଉ ଏଟିଏମ୍ରୁ ଚୋରି କରୁନାହାନ୍ତି, ବରଂ ପୁରା ଏଟିଏମ୍ ଚୋରେଇ ନେଉଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି, ଶେଷରେ ଚୋର ଉପରେ ଯେତେବେଳେ ଏଟିଏମ୍ ପଡ଼ିଲା, ଭାରି ମଜା ଲାଗିଲା। ଘଟଣାଟି ଗତ 6 ସେପ୍ଟେମ୍ବର ରାତି ସମୟର ବୋଲି କୁହାଯାଉଛି। ଏହା ପୂର୍ବରୁ କିଛି ଚୋର ଜେସିବି ଜରିଆରେ ଏଟିଏମ୍ ଚୋରି କରୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ଏ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସୂଚନା ରହିଛି। ତେବେ ଏହି ଭିଡିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।